ଆମେ ଜଣାଉଛୁ ଯେ ଯେପରି ଭାବରେ ଏ ଯେଉଁ କରୋନା ମହାମାରୀକୁ ନେଇ ଦୁର୍ନୀତି ହେଇଛି ବିଭିନ୍ନ ସାମଗ୍ରୀ କିଣାରେ, ସେଥିପାଇଁ ସେ ବିଷୟବସ୍ତୁକୁ ଉପସ୍ଥାପନା ପୂର୍ବକ ଜିଲ୍ଲାପାଳଙ୍କୁ ଆମେ ଆଜି ଏଇ ପତ୍ରଟି, ଦାବି ପତ୍ର ଉପସ୍ଥାପନ କରୁଛୁ ଆମର।
ଓଡ଼ିଶା ସରକାର ସେତେବେଳେ ରାଜନୀତି ଏବଂ ଦୁର୍ନୀତିରୁ ଦୂରେଇ ନାହାନ୍ତି। ମାସ୍କ କିଣିବା ଠାରୁ ଆରମ୍ଭ କରି, କିଟ୍ କିଣିବାଠୁ ଆରମ୍ଭ କରି, ପାର୍ଟିକୁଲାର ସାଉଥ ଇଣ୍ଡିଆର ଗୋଟେ କମ୍ପାନୀକୁ, ଚେନ୍ନାଇର କମ୍ପାନୀକୁ 9 ଟଙ୍କା 90 ପଇସା ତଳେ ମାସ୍କ କିଣିବାରେ ତାକୁ 16 ଟଙ୍କାରେ କି ଖରିଦ କରିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି 200 କମ୍ପାନୀରୁ 7 ଟଙ୍କାରେ କିଣିବା ପାଇଁ। ସେମାନେ ସେ ଯେଉଁ 200 କମ୍ପାନୀ 7 ଟଙ୍କାରେ ବିକ୍ରି କରୁଥିଲା ବେଳେ ଅନ୍ୟାନ୍ୟ ରାଜ୍ୟ, ଗୁଡ଼ାଏ ରାଜ୍ୟ ଯେଉଁଟାକି 7 ଟଙ୍କାରେ କିଣିଥିଲା ବେଳେ ଓଡ଼ିଶା ରାଜ୍ୟ କିପରି ଭାବରେ 16 ଟଙ୍କାରେ କିଣିଛନ୍ତି, ମହାଦୁର୍ନୀତିରେ ଅଛନ୍ତି, ସିଏ ଏକ ଆଲୋଚନାର ବିଷୟ। କଂଗ୍ରେସ ଦଳ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆଜି ଆହ୍ୱାନ ଦିଆଯାଇଛି, ସାରା ଓଡ଼ିଶା ସାରା ଜିଲ୍ଲାପାଳ ଅଫିସରେ ମେମୋରାଣ୍ଡମ୍ ଦେବୁ ଏବଂ ସେୟା ରାଜ୍ୟପାଳ, ମହାମାୟା ରାଜ୍ୟପାଳଙ୍କ ପାଖରେ ପହଞ୍ଚିବ ଏବଂ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିବୁ ଯେ ଏଇଟା ଏ ଯେଉଁ ଦୁର୍ନୀତି ହେଇଛି ମହାମାରୀ ସମୟରେ, ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଧୋକା ଦେଇଛନ୍ତି, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ, ଓଡ଼ିଶା ଜନସାଧାରଣଙ୍କର। ଇଏ ହେଉଛି ଗୋଟିଏ ଗୋଟିଏ ବିନ୍ଦୁ ଝାଳ ବୁହା ଟଙ୍କା, ରକ୍ତର ଗୋଟିଏ ଗୋଟିଏ ବିନ୍ଦୁର ଟଙ୍କାରେ ଏମାନେ ଯେପରି ଭାବରେ ବାପା ପୈତୃକ ସମ୍ପତ୍ତି ଭଳି ହରିଲୁଟ କରି ଖାଇଛନ୍ତି, ତାକୁ ଜଣେ ହାଇକୋର୍ଟର ଷ୍ଟାଣ୍ଡିଂ ବିଚାରପତିଙ୍କ ଦ୍ୱାରା ତଦନ୍ତ କରିବା ଦରକାର, ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ ମାନ୍ୟବର ରାଜ୍ୟପାଳ ମହୋଦୟ ଯେଉଁ ହାଇକୋର୍ଟର ଜଣେ ବିଚାରପତିଙ୍କ ଦ୍ୱାରା ତାକୁ ତଦନ୍ତ କରାନ୍ତୁ, ନହେଲେ ରାଜ୍ୟବ୍ୟାପୀ ଆହୁରି ତୀବ୍ରତର ଭାବରେ ଆନ୍ଦୋଳନ ହେବ, ସରକାରଙ୍କୁ ଅଚଳ କରିଦିଆଯିବ।
ଆଚ୍ଛା ସାର୍, ଯେହେତୁ ରାଜ୍ୟ କଥା, ଆପଣ ଭାବୁନାହାନ୍ତି ଏ ଜିଲ୍ଲାରେ ବି ଦୁର୍ନୀତି ହେଇଛି?
ଯୋଉଠି ରାଜ୍ୟରେ ଦୁର୍ନୀତି ହେଉଛି, ସେ କ'ଣ ଜିଲ୍ଲାରେ ଦୁର୍ନୀତି ହେଇନି କି?
ତାର ତ କୋରାପୁଟ ଜିଲ୍ଲାରେ ହେଇଛି।
ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ମଧ୍ୟ ହେଇଥିବ।